ମନକୁ ମନ ମିଶେ, ମୂର୍ତ୍ତି ମାଣିକ ପରି ଦିଶେ, ସେମିତି ହେଲେ ସାଙ୍ଗ ହେଇପାରିବେ। ତେଣୁ କଳାକୁ କଳା।
ଦି ଜଣ ଯାକର
କଥାରେ ଅଛି, ଗୁଣିକି ଗୁଣି ଚିହ୍ନେ, ମୁଣିକି ମୁଣି ଚିହ୍ନେ। ଆଉ ଯେତିକି ପଇସା ପଇଲା ଆମେ ଅଧା ଅଧା ବାଣ୍ଟୁ।
ପଇସା ପତ୍ର ସେମିତି ଗୋଟେ
ସେମିତି ନାହିଁ, ମୋର ତାଙ୍କର, ତାଙ୍କର ମୋର, ସେମିତି ନାହିଁ, ଚାଲିଛି। ତାଙ୍କୁ ତାଙ୍କ କଥା ଆମ ଆଗରେ କହିବେ, ମୋ କଥା ନେଇକି ତାଙ୍କୁ କହିବେ। ଲୋକ ଅଛନ୍ତି। ଆମେ ମୋର ଯୋଗୁଁ ତା ବନ୍ଧୁବାନ୍ଧବ ଗୁଆ ବନ୍ଦ କରିଦେଇଛି, କିଛି ବନ୍ଧୁ ଅଛନ୍ତି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ବର୍ତ୍ତମାନ ଆମେ ଆସିଯାଇଛୁ, ଯାହାକି ଆମର ଦୁଇ ଜଣଙ୍କ ଉପରେ ଆଧାରିତ। ଆପଣମାନେ ଆଗରୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କୁ ଦେଖିଥିବେ। ଆଉ ତାଙ୍କର ଦୁଇ ଜଣ ପାଖରେ ଦୁଇ ପ୍ରକାର କଳା ଅଛି, ଦୁଇ ଦୁଇ ପ୍ରକାର। ୟାଙ୍କ ପାଖରେ ଦୁଇ ପ୍ରକାର, ତାଙ୍କ ପାଖରେ ଦୁଇ ପ୍ରକାର। ଆଉ ଦେଖନ୍ତୁ, ସିଏ ଦଦା ପୁତୁରା, କିନ୍ତୁ ସାଙ୍ଗଠୁ ବଳଗା କଲା ନାଖେ ପୁରା ଯୋଡ଼ି ସାଙ୍ଗ। କିନ୍ତୁ ସେ ସାଙ୍ଗ ମାନେ ଏକ ନମ୍ବର ସାଙ୍ଗ ଯେ ଦେଖିବାକୁ ସେ ଦୁଇ ଜଣ ଯାକ, କିନ୍ତୁ ସେ ଦଦା ପୁତୁରା। ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରୁଛୁ ବର୍ତ୍ତମାନକୁ।
ସବୁବେଳେ ସିଏ ଥିଲେ ମୁଁ ଅଛି, ମୁଁ ଥିଲେ ସିଏ ଅଛି।
ସାପ ତ ମୁଁ ବହୁତ ଦିନ ହେଲା, 17-18 ବର୍ଷ ହେଲା କାମ କଲାଣି ସାପ ଉପରେ। ଅଇରା ସାପ, ଅଇରା ସାପ ବହୁତ ଧରିଲି।
ଇଏ ବେହେଲା ମୁଁ ବଜଉଛି, ବେହେଲା ବଜଉଛି ତ। ଏଟା ସବୁ ତିଆରି ବେହେଲା ସବୁ ବଜା ବଜି ହଉଛି। ପ୍ରୋଗ୍ରାମ ପତ୍ର ମୋର ସବୁ ଚାଲିଛି ସବୁ। ଆଉ ପ୍ରବଚନ, ନାଟକ, ଭଜନ, ଆଉ ଇଏ ବେହେଲା ଏଥିରେ ବଜା ହଉଛି।
ଆଚ୍ଛା।
ବେହେଲା ବିଶାରଦ କମ୍ପ୍ଲିଟ୍ କରାଯାଇଛି ଭୁବନେଶ୍ୱରରେ।
ଏ ଚିତ୍ରକଳା କେତେ ଦିନରୁ ଆରମ୍ଭ କଲେଣି?
ଏଗୁଡ଼ାକ ପିଲାଦିନୁ ଆରମ୍ଭ ହେଲାଣି, ତଥାପି ଲେଖା ଲେଖି ଚାଲିଛି। ମୂର୍ତ୍ତି ଫୂର୍ତ୍ତିରେ ମଧ୍ୟ କାମ ଚାଲିଛି। ମାଟିରେ, ସିମେଣ୍ଟରେ, କୋଉ କୋଉ ଜାଗାରେ ଯାଇକି ମୂର୍ତ୍ତି, ମନ୍ଦିର ଫନ୍ଦିର କାମ କରୁଛୁ।
लागे नहीं कहीं ओ नजरिया, लागे नहीं कहीं और नजरिया, नजरिया लागे नहीं कहीं और, लागे नहीं कहीं और नजरिया, लागे नहीं कहीं और।
କାର୍ଯ୍ୟରେ କେତେ ଦିନ ହେଲା ଆରମ୍ଭ କଲେଣି?
ଇଏ ତ ପ୍ରଥମ ଦ୍ୱିତୀୟ କ୍ଲାସରୁ ପଢିଲା ବେଳକୁ କାମ ଚାଲିଛି। ଆଉ ଅଜୟ ବୋଲି ଗୋଟେ ପୁଅ, ସିଏ ସାପ ଧରେ ଯେ, ଆଉ ତା ସାଥିରେ ବି ମୁଁ ସାପ ଧରା ପ୍ରୋଗ୍ରାମ ପଡ଼ିଗଲେ ମୁଁ ଯାଉଛି। ମୁଁ ଧରେନି, ହେଲେ ସେଟା ଧରିବା ସରଳି ସାହାଯ୍ୟ କରିଦିଏ ଟିକେ ପୁଅକୁ। ହଁ।
ମାନେ ଗୋଟେ ସାଙ୍ଗ ପ୍ରତି ସାଙ୍ଗର ଗୋଟେ।
ହଁ, ଦି ସାଙ୍ଗ ତ ଆମେ। ତାପରେ ସିଏ ବି କଳାକାରିଆ ପିଲା ଟିକେ, ସିଏ ବି ଆର୍ଟ ଫାଟ କରେ। ଆଉ ଏଇଟା ହିଁ ଗୋଟେ ଚଲେଇଛୁ, ଆମ ଜୀବନ ଅତିବାହିତ ଚାଲିଛି ଆଉ।
ଆଚ୍ଛା, ସିଏ ସଦାବେଳେ ଆପଣଙ୍କ ସାଥିରେ ରହୁଛନ୍ତି?
ସବୁବେଳେ। ସିଏ ଥିଲେ ମୁଁ ଅଛି, ମୁଁ ଥିଲେ ସିଏ ଅଛି।
ହଉ ହଉ। ଆଉ
ହଁ, ଏଇଠି ମୂର୍ତ୍ତି କାମ ଚାଲିଛି। ଏଇନେ ସାପ କଲ ଆସିଲେ ଆଉ ମୂର୍ତ୍ତି କାମ ବନ୍ଦ।
ସିଆଡ଼େ ସାପ ଗଲ।
ଭାଇ ସିଏ ପଚାରିବ, ଦାଦା ଯିବା, କଲ ଗୋଟେ ଆସିଛି। ମୁଁ କହିଲି ଚାଲ, ତୁରନ୍ତ ଲୋକକୁ ସାହାଯ୍ୟ କରିବା, ସାପଟାକୁ ବି ସୁରକ୍ଷା ଦେବା। ଆଉ
ମାନେ ଆପଣ ଦି ସାଙ୍ଗ କିନ୍ତୁ ଦଦା ପୁତୁରା।
ଦଦା ପୁତୁରା ଦି ସାଙ୍ଗ ଆମର ସବୁ ଚାଲିଛି, ହସ ରହସ ଗମାତ। ଆଉ ସେଥିରେ ଆମର କିଛି ବାଛ ବିଚାର ନାହିଁ।
ପିଲାବେଳୁ ଏଭଳି ଆଉ।
ହଁ, ପିଲାବେଳୁ ଭଉଣୀ ଆମେ ହେଇଯାଇଛି। ଆଉ ବହୁତ ଲୋକ ଲାଗିଲେଣି ଆମ ସାଙ୍ଗସାଥି ଫଟେଇବାକୁ। ଏ ସିଏ କୋଉ ଫାଟି ପାରୁଛି ନା, କାହିଁକି ଫାଟି ଯାଆନ୍ତା।
ବହୁତ ମଜବୁତ ଅଛି ଆଗରୁ।
ଗୋଟେ ଜିନିଷ କଣ କି, ଗର୍ବ, ଅହଙ୍କାର, ଲୋଭ ଆମ ମନରେ ନାହିଁ। ଗୋଟେ ଜିନିଷ ହେଲା କଣ, ସିଏ 10,000 ଆଣିଲା, ମୋର ଲୋଭ ନାହିଁ। ତା 10,000 ତାକୁ ବଡ, ମୋ 5,000 ମତେ ବଡ। ତେଣୁ ଏଇ ଲୋଭ ଅହଙ୍କାର ରହିଲେ ସାଙ୍ଗ ମେଳ ଫାଟିବ, ଫାଇଦା ମରା ଜିନିଷ ରହିଲେ। ଆମର ସେ ନାହିଁ। ତାହାର ସେ ପରିଶ୍ରମ କଲା, ରୋଜଗାର କଲା, ଆଣିଲା। ଆମର ସେଥିରେ ଯାହା ସେ କହନ୍ତି, ଆମର ରୋଜଗାର ନାହିଁ, ଆମେ ସେ ପଇସା କଣ ନେଇକି ଲାଭ କଣ? ଖୁସି ପାଇଲେ ଟଙ୍କା ଟଙ୍କା ଦେଲା, ନହେଲେ ନାହିଁ।
ଏଇଭଳିଆ ଲୋକ ତ କମ୍ ଦେଖିବାକୁ ମିଳନ୍ତି, ଏ ତ କଳି ଯୁଗ ସହଜରେ। ଆଚ୍ଛା, ଆପଣଙ୍କ ପାଖରେ ଯେଉଁ ବସିଛନ୍ତି ସୁଭାଷ ବାବୁ, ଇଏ ଆପଣଙ୍କର ପିଲାଦିନର ସାଙ୍ଗ?
ହଁ, ପିଲାଦିନର ସାଙ୍ଗ ବୋଲି କହିବାନି, ସିଏ ମୋ ହିସାବରେ ଦଦା ହିସାବ ହେବେ, ମୁଁ ପୁତୁରା। କିନ୍ତୁ ଆମେ ଯେମିତି କଥାରେ ଗୋଟେ ନାହିଁ, ଲୋକ ମତରେ ଯୋଡି ଚାଉଳି, ସେଇଭଳିଆ। ହେଲା। ମୁଁ ତ ମତେ ସେ କାଖେଇକି ବୁଲିବା ଲୋକ। ତାଙ୍କ ପେଟରୁ ଜନ୍ମ, କିନ୍ତୁ କଣ ଆମର ମନକୁ ମନ ମିଶୁଛି।
ହଁ ହଁ
ତ ଆମର କାହା ପ୍ରତି ହିଂସ୍ରିକ ମନୋବୃତ୍ତି ନାହିଁ। ଭଲ ଦି ଜଣଙ୍କୁ ବୁଝାମଣା ଠିକ ଅଛି ବୋଲି ଆମର ସାଥୀ ସାଙ୍ଗ ବହୁତ ଦିନ ହେଲା ଚାଲିଲାଣି। ମଧ୍ୟ ଏଇ 20 ବର୍ଷ ଚାଲିଲାଣି, ଆହୁରି ମଧ୍ୟ ବଞ୍ଚିଥିଲା ପର୍ଯ୍ୟନ୍ତ ଆମର ଏମିତି ଚାଲିବ। କେତେ ଲୋକ ଗଲେଣି, କେତେ ସାଙ୍ଗ ଆମେ ଦେଖୁଛୁ ଦୁନିଆରେ ଆଜି ଥିବେ, 15 ଦିନ ପରେ ଫଟାଫଟି କଳିକଜିଆ ଲାଗି, ନହେଲେ ଘରେ କଳିକଜିଆ ଲାଗି, ନହେଲେ ତା କଣ ଗୋଟେ ସମସ୍ୟା ହେଇକି ଆଉ କଥାବାର୍ତ୍ତା ହଉନଥିବେ। ଶତ୍ରୁତା ମଧ୍ୟ ଆମେ ବିଭିନ୍ନ ପ୍ରକାର ସାଙ୍ଗସାଥିରେ ଦେଖୁଛେ କ୍ରାଇମ୍ ହେଇଯାଉଛି। ତ ଆମର ସେ ସିଷ୍ଟମ ନାହିଁ, ଭଗବାନ ଆମକୁ ଭଲରେ ରଖିଛନ୍ତି। ଆଉ ଶେଷ ପର୍ଯ୍ୟନ୍ତ ବଞ୍ଚିଥିଲା ପର୍ଯ୍ୟନ୍ତ ଆମ ସାଙ୍ଗ ଦୋସ୍ତ ଏଇଭଳିଆ ରହିବ। ସିଏ ଜଣେ କଳାକାର ଲୋକ, ମୁଁ ବି ଜଣେ କଳାକାର ଲୋକ। ତାଙ୍କର କାମ ହେଲା ବେହେଲା ବଜେଇବା, ବେହେଲା ତିଆରି କରିବା, ହାରମୋନିୟମ ବଜେଇବା। କଳାକାରିଆ ଲୋକ ଯେହେତୁ, ଆଉ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ସେ କରନ୍ତି କାଠ।
ହଁ ହଁ
ବୁଝିଲା? ମୋର କାମ ହେଲା କଣ, ମୁଁ ବିଭିନ୍ନ ପ୍ରକାର କଳାକାର କାମ କରେ, ଚିତ୍ର ଉପରେ ଲେଖା ଲେଖି କରେ ଏବଂ ମାଟିରେ ସିମେଣ୍ଟରେ ମଧ୍ୟ ମୂର୍ତ୍ତି କରେ। ତେଣୁ କଳାକୁ କଳା, କଥାରେ ଅଛି, ଗୁଣିକି ଗୁଣି ଚିହ୍ନେ, ମୁଣିକି ମୁଣି ଚିହ୍ନେ।
ଦି ଜଣ ଯାକର
ତେଣୁ ଆମେ ପରସ୍ପର ଠିକ ଅଛି ବୋଲି ବୁଝାମଣା ଚାଲିଛି। ଆଉ ମୋର ଗୋଟେ ଏକ୍ସଟ୍ରା କାମ ହେଲା କଣ ନା, କଳାକୁ କଳା ସିନା ହେଇଗଲା, ତାଙ୍କର ଗୋଟେ ଏକ୍ସଟ୍ରା ରହିଲା ବେହେଲା ବଜେଇବାଟା କି ହାରମୋନିୟମ ବଜେଇବାଟା। ମୋର ଏକ୍ସଟ୍ରା ହେଲା ସାପ ଧରିବା।
ସାପ ଧରିବାଟା।
ମୁଁ ଯୋଉଠୁ ସାପ ପାଇଁ ଫୋନ ଆସିବ ଯୋଉ ଗାଁରୁ, ମୁଁ ଫୋନ କରିବି ଦାଦାଙ୍କୁ ଡାକିବି, ଯିବା ଆମ କତିକି ଗୋଟେ କଲ୍ ଆସିଲା, ଚାଲ। ସବୁ କାମ ବନ୍ଦ କରିବେ, ମୋ ସାଙ୍ଗରେ ଯିବେ।
ସାଙ୍ଗ ହେଇକି।
ସାଙ୍ଗରେ ଯିବେ, ସେ ମୋତେ ଗାଇଡ଼ଲାଇନ୍ ଦେବେ, ଏଇଟା ପୁଅ, ଏଇଟା ଏମିତି କରିବାରେ ଭୁଲ ହେଇଯିବ, କାଳେ କାମୁଡ଼ି ଦବ, କାଳେ ସେ ଗାଡ଼ି ମଟର ଏମିତି ଚଲାଉଛୁ, ଟିକେ ସୁରକ୍ଷାରେ ଚଲା, ଏଠି ଟିକେ ଦବା, ସେଠି ଗହଳି ଅଛି, ଟିକେ ରହିଯିବ, ଲେଟ୍ ହଉ, ଏମିତି ବିଭିନ୍ନ ପ୍ରକାର କଥା। ଆଉ ସିଏ ଯେତେବେଳେ ଯିବେ ଯାତ୍ରାକୁ ବେହେଲା ବଜେଇବା ପାଇଁ ମ୍ୟୁଜିକରେ, ମୁଁ ମଧ୍ୟ ସାଙ୍ଗରେ ଯାଇଥିବି। ମୋ ହାତରେ ଖଡ଼ା ସେ ଯିବନି ବେହେଲା କଥା, ସେଟା ବଜେଇ ପାରିବିନି।
କିନ୍ତୁ ସାଙ୍ଗରେ ଯିବେ।
ଭାରି ଆଗ୍ରହ ଲାଗେ। ସେ ବେହେଲା ବାଦନଟା ମତେ ଭାରି ସୁହାଏ ମନକୁ, ମୁଁ ସବୁବେଳେ ମତେ ଭାରି ଭଲ ଲାଗେ, ମୁଁ ବହୁତ ଖୁସି ସେଥିରେ। ସିଏ ବଜେଇବେ, ମୁଁ ଖାଲି ସେ ପାଖରେ ମ୍ୟୁଜିକ୍ ପାଖରେ ମୁଁ ହେଇକି ବୁଲୁଥିବି, ଦେଖୁଥିବି, ବସିଥିବି, ଆଉ ଏମିତି ହେଇକି ସକାଳୁ ଆସିବି।
ଆସିବ ସାଙ୍ଗ ହେଇକି।
ଯଦି ବେହେଲା ବଜେଇବା ପାଇଁ ଯାଇଥିବୁ ଯାତ୍ରା ପାଟରୁ, ତାଙ୍କୁ ଯେତିକି ପଇସା ମିଳିଲା, 500 ଟଙ୍କା ହଉ କି 1000 ଟଙ୍କା ହଉ କି ସେ 3000 ହଉ, ଯେତିକି ମିଳିଲା ତାକୁ ଆମେ ଗାଡ଼ିରେ, ଯୋଉ ମୋ ଗାଡ଼ି ଯାଇଥିବ, ତାଙ୍କର ଗାଡ଼ି ନାହିଁ କି ସେ ଗାଡ଼ି ଚଲେଇ ଜାଣନ୍ତିନି, ମୋ ଗାଡ଼ି ଯାଇଥିବ, ମୋ ଗାଡ଼ିରେ ତେଲ ପକେଇବୁ, ତେଲ ପକେଇକି ଆଉ ଯେତିକି ପଇସା ପଡ଼ିଲା ଆମେ ଅଧା ଅଧା ବାଣ୍ଟୁ। ସିଏ ବଜେଇବ, ମୁଁ ଖାଲି ବସିବି, ନହେଲେ ଶୋଇ ଶୋଇ ଆସିବି, ହେଲେ ବି ଅଧା।
ଅଧା।
ସାପ ଧରିଗଲେ ସିଏ ଖାଲି ମୋ ପଛରେ ବସିକି ଯିବେ, ସାଙ୍ଗରେ ବେଗ ଧରି ଦେଖେଇବେ, ଆଉ ସାପ ଧରିକି ଆସିବୁ, ମୋ ସହିତ ଯିବେ ଆସିବେ, ତେଲ ପକେଇ ସାରିଲା ପରେ ପଇସା ଅଧା ଅଧା।
ଅଧା ଅଧା ମାନେ ତାଙ୍କର
ସେମିତି ଆମର ପଇସା ପତ୍ର ସେମିତି ଗୋଟେ
ସେମିତି ନାହିଁ, ମୋର ତାଙ୍କର, ତାଙ୍କର ମୋର ସେମିତି ନାହିଁ, ଚାଲିଛି। କେତେ ଗଲେଣି ପରିବାର ଆମକୁ ଖଟେଇବା ପାଇଁ, କେତେ ରଥି ପଳେଇଲେଣି। ଏ ଆମ ତାଙ୍କୁ ତାଙ୍କ କଥା ଆମ ଆଗରେ କହିବେ, ମୋ କଥା ନେଇକି ତାଙ୍କୁ କହିବେ, ଲୋକ ଅଛନ୍ତି, ଆମେ ସମସ୍ତେ ଯିଏ ଯାହା କହୁଛନ୍ତି କୋଉଠି କେତେ ଆମେ ସବୁ ଡିସ୍କସନ୍ କରୁଛୁ, ଅମକ ଲୋକଟା ଏଇଆ, ସମକ ଲୋକଟା ସେଇଆ, କଣ ମିଳିବ କାହାକୁ, ଆମେ ତ ଦି ଜଣ ଠିକ ଅଛି। କେତେ ଗଲାଣି, ତା ବନ୍ଧୁବାନ୍ଧବ କାଟି ସାରିଛି ମୋ ପାଇଁ, ମୋର ଯୋଗୁଁ ତା ବନ୍ଧୁବାନ୍ଧବ ବୁହା ବନ୍ଦ କରିଦେଇଛି, କିଛି ବନ୍ଧୁ ଅଛନ୍ତି। ଆଉ ତା ପାଇଁ ମୁଁ ବି ମୋର ମଧ୍ୟ ମୋ ବନ୍ଧୁ କାଟି ଦେଇଛି।
କିନ୍ତୁ ଆପଣଙ୍କର ଦୋଷ ରହିଛି ଏମିତି।
ଯୋଡ଼ି ରହିଛି।
ଯୋଡ଼ିଏ ଯୋଡ଼ିଏ କେହି ରହିଛି।
ରହିଛି, ରହିବ।
ଗୋଟେ ଜିନିଷ କଣ ହଉଛି କି ଆଜ୍ଞା, ଜୀବନ ଭିତରେ ଗୋଟେ ସାଙ୍ଗସାଥି ମେଳ ଫାଟିବାର କାରଣ ରହୁଛି କାହିଁକି, ଗୋଟେ ଲୋଭାସକ୍ତ ଆଉ କପଟତା, ସେଇଟା ରହିଲେ ତମ ପ୍ରତି ମୋର, ମୋ ପ୍ରତି ତମର, ସେଇଟା ଫାଟ ଦିନେ ନା ଦିନେ ହବ। ଆମର ସେଇଟା ନାହିଁ। ତା ମନରେ ଲକ୍ଷ ହଉ, ଅଧ ଲକ୍ଷ ହଉ, ଜିରୋ ହଉ, ମୋର କହିବାର ନାହିଁ। ମୋ ମନରେ କଣ ହେଲା ତାର ବି ଧରିବାର ନାହିଁ। କିନ୍ତୁ ଲୁଣ ଆମ୍ବୁଲ ଶାଗ ପଖାଳ ସବୁ ସମାନ କଲେ, ହେ ସିଏ ମାଂସ ଖାଇଦେଲା, ମୁଁ ଆକୁ ଶାଗ ଖାଇବି, ସିଏ ମନୋଭାବ ନାହିଁ। ତାର ସେ ଖାଇଲା ଖାଇଲା, କିନ୍ତୁ କଥା ଏକ ରହିବ। ମୁଁ ଯାହା କହିବି ସିଏ ମାନିବ, ସିଏ ଯାହା କହିବ ମୁଁ ମାନିବି। ସିଏ ଫୋନ କଲେ ମୁଁ ସାଙ୍ଗେ ସାଙ୍ଗେ ବାହାରିବି, ବସିଲାଠୁ ଉଠିବି, ଆଉ ମୁଁ ଫୋନ କଲେ ସିଏ ବି ସାଙ୍ଗେ ସାଙ୍ଗେ ବାହାରିବ, ବସିଲାଠୁ ଉଠିବ।
ଉଠିବ।
ମୋର ବିପଦ ପଡ଼ିଲେ ତାକୁ ଡାକିଲେ ସିଏ ଅଧା ରାତି ନାହିଁ ବର୍ଷା ନାହିଁ ଆସିବ। ତାର ବିପଦ ପଡ଼ିଲେ ମୋର ବି ମୁଁ ବାହାରିକି ବି ଯିବାକୁ ପଡ଼ିବ। ଘରେ କାହାକୁ ଆଉ ମାନିବାର ଚାନ୍ସ ନାହିଁ, କାରଣ ଆମେ ଯାଉଛୁ ଗୋଟେ କାର୍ଯ୍ୟ କେମିତି ବିପଦ ସଂକୁଳ ସେଇଟାକୁ ଆମେ ତୁଲେଇବୁ। ଏଇଥିପାଇଁ ଆମର ଚାଲିଛି ଚାଲିଛି, ଭଗବାନ କୋଉ ଜାଗାରେ ନଉଛନ୍ତି ନଉଛନ୍ତି।
ନା ନା, ଏଇଭଳିଆ ତ ରହିଲେ ଭଗବାନ କଣ ରେ ତ ଅଟୋମେଟିକ ଚାଲିବ ସଂସ୍ଥା ସେଇଭଳିଆ।
ଆମେ ଯୋଉ ଭାଇମାନେ ଦେଖୁଛନ୍ତି ଭିଡ଼ିଓଟା ଆମର ଦେଖୁଥିବେ, ସେମାନଙ୍କର ମଧ୍ୟ ସାଙ୍ଗସାଥି ଥିବେ ଯେ ଏମିତି 2.5 ଦିନ ପାଇଁ ପ୍ରାୟ ଆମେ ଦେଖୁଛୁ।
ଠିକ ରହିଲେ ସବୁ
ହଁ, ରହୁଛି ତ।
ଯଦି ଭଲ ସାଙ୍ଗ କାହା ସହିତ ସାଙ୍ଗ ହେବା ପାଇଁ ଥରେ ପ୍ରଥମେ ଗୋଟେ ସାଙ୍ଗ ଆଉ ଜଣେ ସାଙ୍ଗ ହାତରେ ସାଙ୍ଗ ପାଇଁ ସଙ୍ଗତ ମାନେ ସମ୍ମାନଗାତ ସଙ୍ଗତ ହେଲେ ମନକୁ ମନ ମିଶେ, ମୋତି ମାଣିକ କରିଦିଶେ, ସେମିତି ହେଲେ ସାଙ୍ଗ ହେଇପାରିବ, ନହେଲେ କେବେ ସାଙ୍ଗ ହେଇପାରିବନି। ସାଙ୍ଗ ହେବା ପୂର୍ବରୁ ଗୋଟେ ସାଙ୍ଗର ତାର ମନଟାକୁ ଚିହ୍ନ, ସେ ସାଙ୍ଗ ୟା ମନଟାକୁ ଚିହ୍ନ। ସର୍ବପ୍ରଥମେ ଏକ ହେଲେ ତମ ଯୋଡ଼ି ଦୋସ୍ତ ପୁରା କାଳେ ଆଜୀବନ ପର୍ଯ୍ୟନ୍ତ ରହିଥିବ, ବଞ୍ଚିଥିବା ପର୍ଯ୍ୟନ୍ତ। ତେଣୁ ଆମେ ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ, ଯେତିକି ଦିନ ବଞ୍ଚୁଛୁ ଆମେ ସେମିତି ଆମ ଯୋଡ଼ି ସମ୍ପର୍କ ସେମିତି ଥାଉ।
ହୁଁ ହୁଁ ହଁ, ହଉ ହଉ, ଆଜି ପାଇଁ ଏତିକି। ଦେଖିବା ନେକ୍ସଟ କେତେବେଳେ ଭାଇମାନଙ୍କ ସାଙ୍ଗେ ଦେଖା ହେଲେ ଦେଖିବା ଭିଡ଼ିଓ କିଛି ଆସୁଛି ଆଉ। ହଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।